ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଇଛି। ବୋଉ ବସିଲେଣି, ସବୁ ଫୁଲ ମାଆଙ୍କ ପାଇଁ ମାଳ ତିଆରି ହେବ। ଏବେ ଫୁଲ ସବୁ ଗୁନ୍ଥା ସରିଲାଣି। ଦେଖନ୍ତୁ କେତେ ସୁନ୍ଦର ହାର ହେଇଛି ମାଆଙ୍କର। ତ ଆପଣମାନଙ୍କୁ ଆମର ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ପୁଅ କହିଲା, ମାମା ମୁଁ ନିଜେ କରିବି। ଦେଖନ୍ତୁ ସେ କେମିତି ନିଜେ ସବୁ ଜିନିଷ କରୁଛି। ତାର ସବୁଥିରେ ମନ, ସବୁ ଜିନିଷ ଯାହା ଗୋଟେ କଲାବେଳକୁ ମାମା ମୁଁ କରିବି। ଆଉ ତୁ ଛୋଟ ପିଲା ନା, ତୁ ସବୁ ଜିନିଷ କ'ଣ କରିପାରିବୁ? ତ ଯେଉଁଟା ତା ଦ୍ୱାରା ହେଇପାରୁଛି ଅଳ୍ପ ବହୁତ ମୁଁ ତାକୁ କହୁଛି ଆଉ କର। ଆଉ ଦେଖନ୍ତୁ, ମଇଦା, ଚିନି, ଲୁଣ ଦେଖିକି ସ୍ୱାଦ ଅନୁସାରେ ଯେତିକି ଆବଶ୍ୟକ, ସୋଢ଼ା ଟିକେ, ତାପରେ ସେଥିରେ କ୍ଷୀର ପକାଇକି ଭଲ ଭାବରେ ଗୋଳିଦେବା। ସେ ତ ଗୋଳି ପାରିଲାନି, ମୁଁ ମୋତେ କହିଲି ନାଇଁ ଦେ ମାମା ଗୋଳିଦେବ। ଦେଖନ୍ତୁ ଏମିତି ଭଲ ଭାବରେ ଗୋଳିଦେବା। ଗୋଳି ଦେଲା ପରେ ତାକୁ ନେଇକି ପ୍ୟାନ୍ରେ ତେଲ ପକାଇକି ଅଳ୍ପ ଛୋଟ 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 ପୁରା ଅଳ୍ପ ଅଳ୍ପ ଦେଇକି କରିବା। ଦେଖିବା ପୁଅ ଖାଇ କ'ଣ କହୁଛି ଆଜି କେମିତି ଲାଗୁଛି। ମୁଁ ଫାଷ୍ଟ ଟାଇମ୍ ପାଇଁ କରିଛି। କହିଲା ମାମା ପ୍ୟାନ୍ କେକ୍ ଫୋନ୍ରୁ ଦେଖିକି, ସିଏ ଦେଖୁଛି ନା ଫୋନ୍ ସବୁବେଳେ, ତ ମାମା ଏଇଟା ଖାଇବି, ମୁଁ ସେଇଟା ଖାଇବି ତ କହୁଛି। ହଉ ଦେଖିବା, ପୁଅ ପାଇଁ ଟିକେ କରିଦେବା, ତାକୁ ଦେବା ଖାଇବାକୁ। ଆଉ ଛୋଟ ପିଲା ନା, ଘରେ ଯେଉଁ ଜିନିଷଟା କରିକି ଖାଇବାକୁ ଦେବା ସେଇଟା ହିଁ ଭଲ ତା ପାଇଁ ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ରେଡ଼ି ହେଇଗଲା, ନେଇକି ଦେବା ପୁଅକୁ ଖାଇବା ପାଇଁ। ଦେଖିବା ପୁଅ ଖାଇକି କ'ଣ କହୁଛି, ମାମା କେମିତି ବନେଇଛି। ମଉ ତ ତୁ ସେଦିନ
ଆଉ କଣ ସବୁ
ଦେଖା, ଚାଖିକି କହିଲୁ କେମିତି ହେଇଛି ଆଜି ଧାନ।
ଆସିଲା ଗ୍ଲେଜ।
ଏଇଠି ଜୁନ୍ ହେଲା।
ଏମିତି କାଟୁନୁ, ଏମିତି ଏଇ ହେନ୍ତି କାଟୁନୁ। ତମକୁ ଦିଆହବନି, ତମେ ହେଦିନ ଖାଇ ଦେଇଥିଲ ମୋଥିରୁ।
ହେଲା, ନିଅ ଖାଇ କହ। ବଢ଼ିଆ। ବାପାଙ୍କୁ ଗୋଟେ ଦେବୁ।
क्या?
ଖୁଆଇଦେ।
अरे तुम खाओ, तुम भाई खाओ।
ବାପାଙ୍କୁ ଖୁଆଇଦେ।
अच्छा है, तुम खा लो थोड़ा सा। वाह, वेरी गुड।
ଏଇଟା ନୟା।
ଆଜି ଖାଇବାରେ ପଖାଳ ପାଇଁ ହେଇଛି ପଣସ ମଞ୍ଜି ଭଜା, ଛୁଇଁ ଭଜା ଆଉ ଆଳୁ ଭଜା। ପଖାଳ ତ ଖିଆ ହେଉଛି ଗରମ। ସମସ୍ତଙ୍କର ଖାଇବା ପିଇବା ସରିଲାଣି। ଏବେ ବିରି ଚାଉଳ ବତୁରା ହେଇଥିଲା, ସେ ବତୁରି ଗଲାଣି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଥୋଇଦେଲେ ଶୋଇକି ଉଠିଲା ବେଳକୁ ସେ ଫୁଲି ଯାଇଥିବ। ତାପରେ ପିଠା କରିବା। ଚାଲନ୍ତୁ ତାକୁ ଗ୍ରାଇଣ୍ଡର କରିଦେବା। ଏବେ ଗ୍ରାଇଣ୍ଡର କରିଦେଲି, ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ତାକୁ ରଖିଦେବା, ଘୋଡ଼େଇକି ରଖିଦେବା। ଶୋଇକି ଉଠିଲା ବେଳକୁ ସେ ହେଇଯାଇଥିବ। ଆଉ କ'ଣ କରୁଛୁ?
ପିଠା।
ପିଠା କରୁଛୁ?
ଏମିତି ହବ ପିଠା।
ଶୋଇକି ଉଠିକି ମୁଁ ଆସିଗଲି ପିଠା କରିବା ପାଇଁ। ଏପଟେ ପୁଅ ପଳେଇ ଆସିଲା, କହିଲା, ମାମା, ମୁଁ ପିଠା କରିବି। ତାକୁ ଏମିତି ଗୋଳେଇବାକୁ ଭଲ ଲାଗୁଛି। ସିଏ ଦେଖନ୍ତୁ କେମିତି ଗୋଳୁଛି। ଆଉ ସେ କହୁଛି, ମାମା, ମୁଁ ପିଠା କରିବି। ଆଉ ତୁ କ'ଣ ଛୋଟ ପିଲାଟେ କରିପାରିବୁ? ସେ କ'ଣ ପିଠା କରିକା ଧରିକି ବାହାରିଲା, ମୁଁ କରିବି। ନାଇଁ ନାଇଁ ନାଇଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ପକେଇଛି, ଲାଖିଯିବ, ସେ ପୁଣି ଏପଟେ ଏପଟେ ହେଇଯିବ। ମୋ ଧନ, ଥାଉ ଥାଉ, ହେନ୍ ଥାଉ। ମୋ ଧନ ସବୁ ଆସିଲାଣି ଆଉ।
ସ୍ପିଡରେ ଗଲେ ଏଇଥିପାଇଁ ପଇଲା।
ହଁ, ଥୋଇଦା, ଥାଉ ଥାଉ, ହେନ୍ ଥାଉ, ରହ, ହେଇଯାଉ ହେଇଯାଉ ସେ।
ଏଇଠି ନେବାକୁ ଚାହୁଁଛୁ।
ଧୀରେ ଧୀରେ ଧୀରେ।
କର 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 ନାଇଁ।
ଆଉ କରିପାରିବୁନୁ?
ପିଠା ମୁଁ ପକେଇଲି, ପକେଇ କଲି, ଆଉ ଏଥିରେ ବି ଥୋଉଛି ମୁଁ ପିଠା।
ହୁଁ।
अरे यार, आज तो स्टोर वाले भैया बैठे हैं, आज तो मैं फोन चोरी भी नहीं कर सकता।
ଖାଇବୁ? ଖାଇସାରିକି ପୁଅ ଛାଇଆ ହେଇଗଲା ଟିକେ, ଖରା ଟିକେ କମିଗଲା, ପୁଅ ଚାଲିଲା ଖେଳିବା ପାଇଁ। ଆଜି ଟିକେ ସାଙ୍ଗ ମିଳିଯାଇଛନ୍ତି ତ ତା ମନ ଖୁସି। ଫୁଟବଲ୍ ନେଇକି ଖେଳୁଛି ବାରିପଟେ। ଆଉ ଅଳ୍ପ ଖେଳୁ ଖେଳୁ ତ ପୁରା ଝାଳରେ ପୁରା ହାଲିଆ ହେଇଯାଉଛି। ତଥାପି ତା ମନ ହେଉନି ଘରକୁ ଆସିବାକୁ। କହୁଛି, ମାମା, ଆଉ ଟିକେ ଖେଳିବି, ଆଉ ଟିକେ ଖେଳିବି। ଆଉ କ'ଣ କରିବା, ଗରମ ତ ଏବେ ପ୍ରବଳ ହେଉଛି, ବର୍ଷା ହେବାର ନାହିଁ ନାହିଁ। ଏତେ ଗରମ ହେଉଛି, ରହି ହେଉନି। ଦେଖନ୍ତୁ ପୁଅ କେମିତି ଖେଳୁଛି। ଏପଟେ ତାକୁ କୁହାହେଲା ଆସେ ଘରକୁ ବୋଲି, ସେଥିପାଇଁ କାନ୍ଦୁଛି, କହୁଛି ମୁଁ ଆହୁରି ଖେଳିବି, ଆହୁରି ଖେଳିବି। କେମିତି ଦେଖାଯାଉଛି ଦେଖନ୍ତୁ, ଝାଳରେ କେତେ ଝାଳ ବୋହିକି କେମିତି ହାଲିଆ ହେଇଗଲାଣି, ତଥାପି କହୁଛି ମୁଁ ଆହୁରି ଖେଳିବି। ଝାଳ ବୋହୁଛି, ଟିକେ ପବନରେ ବସିବା, ବସିକି ପାଣି ପିଇବା। ଆଉ ତ କହୁଛି ଆହୁରି ଖେଳିବି, ଆହୁରି ଖେଳିବି, ଆହୁରି ଖେଳିବି। ଦେଖନ୍ତୁ କେମିତି କାନ୍ଦୁଛି, ଖାଲି କାନ୍ଦ। ତବେ ରାତି ହେଇଗଲା, ମୁଁ ପୁଅକୁ ପାଠ ପଢ଼େଇକି ଆସିଗଲି ରୋଷେଇ କରିବା ପାଇଁ। ଦେଖନ୍ତୁ, ସକାଳୁ ବୁଟ ଡାଲି ଆଳୁ ବତୁରେଇଥିଲି, ତ ତାକୁ ପ୍ରେସରରେ ଲୁଣ ହଳଦୀ ପକେଇକି ପ୍ରେସର ଦେଇଦେବା। ପ୍ରେସରରେ ସିଝିଗଲା ପରେ ଏପଟେ ମସଲା କରିଦେବା। ସବୁ ମସଲା ଏଠି କଟା ହେଇଗଲା, ଆଉ ତାକୁ ଗ୍ରାଇଣ୍ଡର କରିକି ଆଣିବା ଭାରି, ମସଲା କଷିଦେବା। ମସଲା କଷିକି ଆଉ ତରକାରୀଟା କରିବା। ପିଠା ତ ସକାଳୁ କରିଥିଲି ଅଛି, ଆଉ ସକାଳୁ କରିନଥିଲି ପିଠା, ସରି, ମୁଁ କରିଥିଲି 4ଟା ବେଳେ। ପିଠା ସବୁ କରିଦେଇଛି, ଏବେ ଖାଲି ତରକାରୀଟା ହେବ। ଦେଖନ୍ତୁ, ତରକାରୀ ଏବେ ହେଇଗଲାଣି ପୁରା ରେଡ଼ି। ତେବେ ଖାଲି ପିଠା ତରକାରୀ ଖାଇବା ରାତିରେ। ଆଉ ତ ଯେହେତୁ ଶେଷ ରଜଟା, ତ ପାଳିଦେବା ଟିକେ, ଆଉ ପିଠା ତରକାରୀ ଖାଇଦେବା। ଏବେ ତରକାରୀ ପୁରା ରେଡ଼ି, ପିଠା ଅଛି ଗରମ ଗରମ, ସମସ୍ତଙ୍କୁ ଦେଇଦେବା, ଆମେ ବି ଖାଇଦେବା। ତ ଚାଲନ୍ତୁ, ଦେଖନ୍ତୁ, ତରକାରୀ ଏବେ ପୁରା ହେଇଗଲାଣି ରେଡ଼ି। ଗରମ ମସଲା ପକାଇଦେଲି, ତାପରେ ନେଇକି ସମସ୍ତଙ୍କୁ ଦେଇଦେଲି ଖାଇବାକୁ। ପୁଅ ଖାଇଲେ, ନନା ଖାଇଲେ, ଆଉ ମୁଁ ଏଇଟା ଆଣିଲି ମୋ ପାଇଁ ଖାଇବାକୁ। ମୁଁ ତ ସମସ୍ତେ ଖାଇସାରିଲା, ପୁଅକୁ ଖୁଆଇବି ନା, ପୁଅକୁ ଖୁଆଇବାକୁ ବହୁତ ସମୟ ଲାଗୁଛି। ସମସ୍ତଙ୍କୁ ଖୁଆଇ ସାରିଲା ପରେ, ଖାଇବାକୁ ଦେଇ ସାରିଲା ପରେ ମୁଁ ଆଣିଲି ଖାଇବାକୁ ପିଠା ତରକାରୀ। ଖାଇଦେବା, ଖାଇଦେବା, ପୁଣି ବାସନ ମାଜିବା, ଦେଖିବା, ତାପରେ ଯାଇକି ଶୋଇବା। ଟାଇମ୍ ସବୁଦିନ ହେଇଯାଉଛି 11ଟା ପରେ। ପୁଅ ଖୁଆଇ ସାରିକି ମୁଁ ଆସିକି ଖାଇଲା ବେଳକୁ ବହୁତ ସମୟ ହେଇଯାଉଛି। ମୁଁ ଖାଇଦେଇକି ଯାଉଛି। ମୁଁ ଖାଇଦେଲି, ତାପରେ ଏପଟେ ବାସନ ସବୁ ପରିଷ୍କାର କରିଦେଲି, ଗ୍ୟାସ୍, ବାସନ, ସିଙ୍କ ସବୁ ପରିଷ୍କାର କରିଦେଲି। ପରିଷ୍କାର କରିଦେଇକି ଚାଲ ଯିବା ଆମେ ଏଥର ଶୋଇବା। Good night. ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏପଟେ ମୁଁ ରଖିଦେଇଛି କାଲି ଦହି ଗୋଳେଇବା ପାଇଁ, ମାନେ ଘିଅ କରିବା ପାଇଁ ଲହୁଣୀ ମାରିକି ତ ରଖିଦେଇଛି, ରାତି ଯାକ ସେ ବାହାରେ ରହିବ। ତ ମୁଁ ଏଇଠି ଭିଡ଼ିଓଟିକୁ